ବାଇବେଲ ପ୍ରକାଶ କରେ, ଦେଖ ଆମ୍ଭେ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା, ତା ଅଙ୍କୁରିତ ହେବା ପୂର୍ବରୁ ତା ଆମେ ତୁମକୁ ଜଣେଇବା। ହାଲେଲୁୟା। ତ ଆସନ୍ତୁ ଏ ସମୟରେ ଆମମାନେ ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆଉ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ଆଉ 41 ପଦକୁ କିଏ ଜଣେ ପାଠ କରନ୍ତୁ, ଗୋଟିଏ ପଦ ପାଠ କରନ୍ତୁ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ଆମେ 41 ପଦ ଦେଖିବା, ଗୋଟିଏ ପଦ।
ଆଉ ଅନେକ ତାହାଙ୍କ ନିକଟକୁ ଆସି କହିଲେ, ଯୋହନ ସିନା କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ଯୋହନ ଯେ ସମସ୍ତ କଥା କହିଲେ, ସେହି ସବୁ ସତ୍ୟ।
ଆମେନ୍। ଆମେ ଏଠି ଦେଖିଲେ, ଆଉ ଅନେକ ତାହାଙ୍କ ନିକଟକୁ ଆସି କହିଲେ, ଯୋହନ ସିନା କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିନ୍ତୁ ଏଇ ବ୍ୟକ୍ତିଙ୍କ ବିଷୟରେ ଯୋହନ ଯେ ସମସ୍ତ କଥା କହିଲେ ସେଇ ସବୁ ସତ୍ୟ। ହାଲେଲୁୟା। ଏଠି ଆଜି ଆମେ ଦେଖିବା, ଆଉ ଯିଏକି ଆଉ ପୁରାତନ ନିୟମ ଆମମାନେ ଦେଖୁଛେ, ଓଲ୍ଡ ଟେଷ୍ଟିମନର ଯେଉଁଟାକି ପୁରାତନ ନିୟମରେ ଆଉ ଶେଷ ପ୍ରଫେଟ କୁହାଯିବ, କାହିଁକି ନା ବାପ୍ତିଜକ ଯୋହନ, ଯେଉଁଟାକି ଆମେ ମଲାଖି ପୁସ୍ତକରେ ଅବଶ୍ୟ ସମସ୍ତେ କୁହନ୍ତି ମଲାଖି ହେଉଛନ୍ତି ଆଉ ଶେଷ ଭବିଷ୍ୟତ ବକ୍ତା, କିନ୍ତୁ ଯେହେତୁ ବାପ୍ତିଜକ ଯୋହନ ଆଉ ଯୀଶୁଙ୍କ ଠାରୁ 6 ମନ୍ଥ, 6 ମାସ ସେ ବଡ଼ ଥିଲେ, ତେଣୁକରି ତାଙ୍କର ସେବା କାର୍ଯ୍ୟ ପୂର୍ବରୁ ବାପ୍ତିଜକ ଯୋହନ ଥିଲେ। ଆଉ ସେ ଜଣେ ଅଗ୍ନିର ପ୍ରଫେଟ, ଜଣେ ଭବିଷ୍ୟତ ବକ୍ତା, ସେ ଜଣେ ଫାୟାର ପ୍ରଫେଟ ବୋଲି କୁହାଯାଏ। ହାଲେଲୁୟା। ତେଣୁକରି ଏଇଠି ଆମେ ଦେଖିବା, ପୁରାତନ ନିୟମରେ ଆମେ ଦେଖୁଛେ ଆଉ ଯେଉଁମାନେ କି ଆଉ ମୋଜେସ୍, ମୋଶା ଏବଂ ଏଲିୟ, ତା ସହିତ ମଧ୍ୟ ଆମମାନେ ବାପ୍ତିଜକ ଯୋହନ, ଯିଏକି ଏଇ ତିନି ଜଣଙ୍କୁ ଆଉ ଗ୍ରେଟେଷ୍ଟ ପ୍ରଫେଟ ଭାବରେ ଆଉ ତାଙ୍କୁ ଗଣନା କରାଯାଏ। ଆଉ ଯୀଶୁ ମଧ୍ୟ ଆଉ ସେ ସାର୍ଟିଫାଇ କରିଛନ୍ତି ବାପ୍ତିଜକ ଯୋହନ, ଯେଉଁଟାକି ଆପଣମାନେ ଦେଖିବେ ଆଉ ମ୍ୟାଥୁ ତାର 11 ଅଧ୍ୟାୟ 11 ପଦ ଲେଖା ହେଇଛି। କାହିଁକି ନା ସେଠି ଗୋଟିଏ ବିଷୟ ଲେଖା ହେଇଛି ଯେ ଆଉ ବାପ୍ତିଜକ ଯୋହନଙ୍କ ଠାରୁ, ଯଦି ସେ ବାକ୍ୟକୁ ଆପଣମାନେ କାଢ଼ିବେ, ଆମମାନେ ସମସ୍ତେ ଆଉ ମ୍ୟାଥୁ ତାର 11 ଅଧ୍ୟାୟ 11 ପଦ ଲେଖା ହେଇଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି, ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ ଆଉ ସେ ତାହାଙ୍କ ଠାରୁ ମହାନ। ଏଠି ଗୋଟେ ବିଷୟ, ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ରିୱାର୍ଡ ଦେଇଛନ୍ତି, ଗୋଟେ ସାର୍ଟିଫାଇ କରିଛନ୍ତି ଯେ ଆମମାନଙ୍କର ଆଉ ବାପ୍ତିଜକ ଯୋହନ ହେଉଛନ୍ତି ଆଉ ଜଣେ ଆଉ ଗ୍ରେଟେଷ୍ଟ ପ୍ରଫେଟ ଭାବରେ ଆଉ ସେ ଡିକ୍ଲାର କରିଛନ୍ତି। ତେଣୁକରି ଆମେ ଏଠି ଦେଖୁଛେ, କାହିଁକିନା ବାଇବେଲ ପ୍ରକାଶ କରୁଛି, କାରଣ ବାପ୍ତିଜକ ଯୋହନ ସେ ଗୋଟେ ହେଲେ ଚମତ୍କାର କାର୍ଯ୍ୟ କରିନାହାନ୍ତି। ଆମେ ଏଇ ପଦକୁ ପାଠ କଲେ 41 ପଦ ଲେଖା ହେଇଛି, ଅନେକ ତାହାଙ୍କ ନିକଟକୁ ଆସି କହିଲେ, ଯୋହନ ସିନା କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଏଠି ଗୋଟେ ଲେଖା ହେଇଛି, କାହିଁକି ନା ଏଇଠି ବାପ୍ତିଜକ ଯୋହନ କଣ କଲେ ଆଉ ସିଏ ଆଉ ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି। ଆମେ ଯଦି ଦେଖିବା ମୋଜେସ୍ ବା ଏଲିୟ ଆଉ ସେମାନେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଆଉ ସେମାନେ କରିଗଲେ। କିନ୍ତୁ ଆଜି ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ମାଣ୍ଡଳିକ ଭାବରେ, ଟୁଡେ ବର୍ତ୍ତମାନର ସ୍ଥିତି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମ୍ ଖ୍ରୀଷ୍ଟିଆନ, ଆଜି ଅନେକ ମସିହୀ ପରିବାର, ସେମାନେ କେବଳ ସେଇ ଆଶ୍ଚର୍ଯ୍ୟ କର୍ମ, କୋଉଠି ଆଉ ଗୋଟେ ରିଭାଇଭାଲ ମିଟିଂ, କୋଉଠି ଆମମାନେ ଦେଖୁଛେ ମିରାକିଲ କ୍ରୁସେଡ୍। କାହିଁକି ନା ଆଜି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଉଛି ଗୋଟିଏ ବିଷୟ, ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ।
ଆମମାନଙ୍କ ପାଖରେ ଯେତେବେଳେ ବାକ୍ୟ ଆସୁଛି, ପ୍ରିୟ ମଣ୍ଡଳୀ, ବାକ୍ୟ କଣ କରିବ? ଆପଣଙ୍କର ଜୀବନକୁ ଗଠନ କରିବ। ବାକ୍ୟ ହଉଛି ଆପଣଙ୍କ ଜୀବନରେ ଗୋଟେ ଉଦ୍ଦୀପନା ଆଣିଦେବ। ବାକ୍ୟ କଣ କରିବ? ଆପଣମାନଙ୍କ ଜୀବନରେ ଆପଣମାନଙ୍କୁ ଗଠନ କରିବ। ଏଇଠି ବାପ୍ତିଜକ ଯୋହନକୁ ଲୋକମାନେ, ସେ ଯଦ୍ୟପି ଆଶ୍ଚର୍ଯ୍ୟ କର୍ମ କରୁନଥିଲେ, କିନ୍ତୁ ଲୋକମାନେ ତାଙ୍କୁ ଭୀତତ୍ରସ୍ତ ବା ତାଙ୍କୁ ଭୟଭୀତ କରୁଥିଲେ, ଭୟଭୀତ ହେଉଥିଲେ ତାଙ୍କ ପାଖରେ। କାହିଁକି ନା ଆମେ ଦେଖୁଛେ ଯୀଶୁଖ୍ରୀଷ୍ଟ ଯେତେବେଳେ ମରୁ ପ୍ରାନ୍ତରରୁ, ଯେତେବେଳେ ୱିଲ୍ଡରନେସ୍ରୁ ସେ ଆସିଲେ, ତାଙ୍କ ଜୀବନରେ ସେ ମେନି ଚମତ୍କାର। ଆଉ ସେଠି ଆମେ ଦେଖୁଛେ ମୃତ ଲୋକ ଉଠିଲା, ଆଉ ମୃତ ଲୋକ ଜୀବିତ ହେଲା, ପୁନର୍ଜୀବିତ ହେଲା। ତାପରେ ଛୋଟା ଚାଲିଲା, ଅନ୍ଧ ଲୋକ ଆଉ ସେ କଣ କଲେ? ଅନ୍ଧ ଚକ୍ଷୁଦାନ ପାଇଲା। ଏଇଠି ପ୍ରଭୁ ଯୀଶୁ କଣ କଲେ? ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। କାହିଁକି ଏଇଠି ଆମେ ଦେଖୁଛେ ବାଇବେଲ ପ୍ରକାଶ କରୁଛି, ଆଉ ଏବ୍ରୀ ତାର 3 ଅଧ୍ୟାୟ 17 ପଦ ଲେଖା ହେଇଛି, ଆଉ କେଉଁମାନଙ୍କ ଉପରେ ଈଶ୍ୱର ବିରକ୍ତ ହୋଇଥିଲେ। ଏଠି ଗୋଟେ ଲେଖା ହେଇଛି, କେଉଁମାନଙ୍କ ଉପରେ ଈଶ୍ୱର ବିରକ୍ତି ଭାବ ପ୍ରକାଶ କରିଥିଲେ ବା ଯେଉଁମାନେ ପାପ କରୁଥିଲେ ସେମାନଙ୍କର ଶବ ପ୍ରାନ୍ତରରେ ପଡ଼ିଥିଲା। ଏଠି ଗୋଟେ ୱାର୍ଡ ଆପଣମାନେ ଜାଣୁଛନ୍ତି, 40 ବର୍ଷ ପର୍ଯ୍ୟନ୍ତ ଈଶ୍ୱର ଏଭ୍ରିଡେ ତାଙ୍କ ଲୋକମାନଙ୍କ ନିକଟରେ ଚିହ୍ନ, ଚମତ୍କାର, ଅଦ୍ଭୁତ କର୍ମମାନ କରିଗଲେ। କିନ୍ତୁ ଇସ୍ରାଏଲ ଲୋକମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ନଥିଲା, କାରଣ ତାଙ୍କ ପାଖରେ ଗୋଟେ ବଣ୍ଡେଜ ମେଣ୍ଟାଲିଟି ଥିଲା। ସଦାବେଳେ ସେମାନେ ପୂର୍ବ ବିଶ୍ୱକୁ ସ୍ମରଣ କରୁଥିଲେ। ଆମେ ମିଶର ଦେଶରେ ଥିଲୁ, ସେଠି ଆମମାନଙ୍କୁ ଭଲ ଭଲ ଜିନିଷ ମିଳୁଥିଲା। ଏଇ ମରୁ ପ୍ରାନ୍ତରକୁ ତୁମେ କାହିଁକି ଆଣିଛ? ଆମମାନଙ୍କୁ ମାରିବା ପାଇଁ ଆଣିଛ। ସେଠି ଆମମାନେ ଆଉ ଭାତ ଆଉ ସେଠି ମାଂସ ହାଣ୍ଡି ପାଖରେ ବସି ଆମମାନେ ମାଂସ ପେଟ ପୁରା ଖାଉଥିଲୁ। ଏଇ ମରୁ ପ୍ରାନ୍ତରେ କିଛି ନାହିଁ। କିନ୍ତୁ ଗୋଟେ ବିଷୟ ଏଇଠି ପରମେଶ୍ୱର ପ୍ରତ୍ୟେକ ଦିନ ଏଭ୍ରିଡେ ତାଙ୍କ ଜୀବନରେ ଆଉ ସେ କଣ କରୁଥିଲେ? ଆଉ ଆଶ୍ଚର୍ଯ୍ୟ କର୍ମ କରି ଚାଲିଥିଲେ, କିନ୍ତୁ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତିତ ବିଷୟ ନଥିଲା। ବୁଝିପାରିଲେ? କାହିଁକି ନା ଟୁଡେ ଲୋକମାନଙ୍କର ଫୋକସ୍ ରହୁଛି କନଫରେନ୍ସ, ମିରାକିଲ କ୍ରୁସେଡ୍। ଆଉ ବାପ୍ତିଜକ ଯୋହନ କାହିଁକି ତାଙ୍କୁ ଗ୍ରେଟେଷ୍ଟ ପ୍ରଫେଟ ବୋଲି କୁହାଯାଏ? ବାପ୍ତିଜକ ଯୋହନ ଆଉ ସେ କଣ କରୁଥିଲେ? ଜଙ୍ଗଲ ମଧ୍ୟରେ ରହୁଥିଲେ। ବାପ୍ତିଜକ ଯୋହନ ଆଉ ସେ ଜଣେ କଣ ଥିଲେ? ଜଣେ ଡିସିପ୍ଲିନ ଆଉ ଯୋଉଟା କି ଶୃଙ୍ଖଳିତ ମେଣ୍ଟାଲିଟି ଲୋକ ଥିଲେ। ବାପ୍ତିଜକ ଯୋହନ ସେ ସଦାବେଳେ କଣ କରୁଥିଲେ? କ୍ୟାରି ଟୁ ଗଡ୍ସ ନେଚର, ଈଶ୍ୱରଙ୍କର ସ୍ୱଭାବକୁ ଧାରଣ କରି ସେ ଆଗକୁ ବଢୁଥିଲେ। ଏଇଠି ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ପ୍ରଫେଟ ମାନେ ପୁରାତନ ନିୟମରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ଭବିଷ୍ୟତ ବକ୍ତା, କାହିଁକି ନା ବାଇବେଲ ପ୍ରକାଶ କରୁଛି ଯେ ଭବିଷ୍ୟତ ବକ୍ତା ଆଉ ସେମାନେ କାହାର ମୁଖାପେକ୍ଷା କରନ୍ତି ନାହିଁ। ବୁଝିପାରୁଛନ୍ତି? କାରଣ ସେମାନେ ରାଇଟ୍ ୱେରେ ଈଶ୍ୱରଙ୍କ ଠାରୁ ଯେଉଁ ବାକ୍ୟ ତାଙ୍କ ନିକଟରେ ପ୍ରକାଶନ ମିଳିଛି, ମେ ବି ମୋତେ ବନ୍ଦୀ ଗୃହରେ ନେଇକି ପକେଇ ଦିଆଯାଉ, ବୁଝିପାରିଲେ, ମେ ବି ମୋତେ ଆଉ ସେଇ ଜେଲ ହାଜତ ମଧ୍ୟକୁ ଯିବାକୁ ପଡ଼ିବ। ଏଇଠି ପ୍ରଫେଟ ମାନେ ଆଉ ସେମାନେ କଣ କରନ୍ତି? ଆଉ ସେମାନେ ମୁଖାପେକ୍ଷା କରନ୍ତି ନାହିଁ। କାହିଁକି ନା ପ୍ରଫେଟ ମାନେ ସଦାବେଳେ ଆଉ ସେ କଣ କରନ୍ତି? ଆଉ ସିଏ ଈଶ୍ୱରଙ୍କର ବାକ୍ୟକୁ ବହନ କରି ଆଉ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରତିନିଧିତ୍ୱ ଭାବରେ ସେ କଣ କରିଥାନ୍ତି? କାର୍ଯ୍ୟ କରିଥାନ୍ତି। ବୁଝିପାରୁଛ ନାହିଁ? କାହିଁକି ନା ଏଇଠି ଆମେ ଆଗକୁ ଦେଖିବା, ଈଶ୍ୱରଙ୍କର ଆହ୍ୱାନ ଯେତେବେଳେ ପ୍ରଭୁ ଆମମାନଙ୍କୁ ମାତାର ଉଦର ଭିତରୁ ଆହ୍ୱାନ କରିଛନ୍ତି, ଯେମିତି ଆମେ ଏଫିସି ତାର 4 ଅଧ୍ୟାୟ 11 ପଦରେ ଯେମିତି ଲେଖା ହେଇଛି, ସେ କାହା କାହାକୁ ଆଉ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ପ୍ରଚାରକ, କାହା କାହାକୁ ପାଳକ, କାହା କାହାକୁ ଶିକ୍ଷକ ଭାବରେ ଆଉ ସେ ଡାକିଛନ୍ତି। ଏଠି ଗୋଟିଏ ବିଷୟ ହେଲା କ'ଣ? ମିନିଷ୍ଟ୍ରି, ଗୋଟେ ମଣ୍ଡଳୀର ଆଉ ବଢ଼ୋତ୍ତରୀ ପାଇଁ ଗୋଟେ ମଣ୍ଡଳୀ ପ୍ରଭାବିତ ହବ, ଗୋଟେ ମଣ୍ଡଳୀ କଣ ହବ? ଆଉ ଈଶ୍ୱରଙ୍କର ଆତ୍ମା ଶକ୍ତିରେ ବୃଦ୍ଧି ପ୍ରାପ୍ତ ହବ। ଗୋଟେ ମଣ୍ଡଳୀ ଆଉ କଣ କରିବ? ଗୋଟେ ଗଠନମୂଳକ କାର୍ଯ୍ୟ ହବ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଗଡ୍ସ କଲ୍, ଈଶ୍ୱରଙ୍କର ଆହ୍ୱାନ ଆମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଯେତେବେଳେ ପ୍ରଭୁ ମୋତେ ମାତାର ଉଦର ଭିତରୁ ଡାକିଛନ୍ତି, ମୁଁ କଣ କରିବି? ଈଶ୍ୱରଙ୍କର ଆହ୍ୱାନକୁ ଧରି ରଖିବି। କାହିଁକି ନା ଗଡ୍ସ କଲ୍, ଈଶ୍ୱରଙ୍କର ଆହ୍ୱାନ କଣ କରେ? ଆମମାନଙ୍କ ପାଖରେ ଗୋଟେ ବର୍ଡନକୁ ଈଶ୍ୱର କଣ କରିଥାନ୍ତି? ରଖିଥାନ୍ତି। ହାଲେଲୁୟା। ତେଣୁକରି ଏଇଠି ବାପ୍ତିଜକ ଯୋହନ ସେ ଗୋଟିଏ ବିଷୟ କହିଲେ, ଆଉ ସେ କହିଲେ ଅବଶ୍ୟ ଆଉ ତାହାଙ୍କୁ ଆଉ ତାଙ୍କୁ ବୃଦ୍ଧି କରିବା ପାଇଁ ପଡ଼ିବ। କାହାକୁ? ମୋ ଉତ୍ତାରେ ଯିଏ ଆସୁଛନ୍ତି ତାଙ୍କୁ ଅବଶ୍ୟ ବଢ଼ିବାକୁ ପଡ଼ିବ, ମୋତେ ଡିକ୍ରିଜ୍ କରିବାକୁ ପଡ଼ିବ। କାରଣ ସେ ଜାଣିଥିଲେ ଯୀଶୁଙ୍କ ପାଇଁ, ଯୀଶୁଙ୍କ ପୂର୍ବରୁ ଯୀଶୁଙ୍କ ପାଇଁ ଗୋଟେ ପଥ ପ୍ରସ୍ତୁତ କରିବା ପାଇଁ, ଆଉ ସେ ଆଉ ରଗଡ଼ା ସ୍ଥାନକୁ ସମାନ କରିବା ପାଇଁ, ଆଉ ସେ ଏଇ ମରୁ ପ୍ରାନ୍ତରକୁ ବାହା ମାନେ ଦେଖୁଛେ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ସେ କଣ କରିଥିଲେ? ଆସିଥିଲେ। କାହିଁକି ନା ଏଠି ମଲାଖି ଆମେ ଦେଖୁଛେ, ମଲାଖି ତାର 4 ଅଧ୍ୟାୟ 5 ପଦରେ ମଲାଖି ମଧ୍ୟ କହିଲେ, ସଦାପ୍ରଭୁଙ୍କର ମହତ ଦିନରେ ଆଗମନ ପୂର୍ବେ ଆମ୍ଭେ ତୁମ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବୁ। ବୁଝିପାରିଲେ? ଏଠି ଲୋକମାନେ ତାଙ୍କୁ ଏଲିୟ ଭାବରେ ଦେଖୁଥିଲେ। କାହିଁକି ନା ଯଦି ଆପଣମାନେ ଆଗକୁ ଦେଖିବେ, ଆଉ ଜିଖରିୟ 1 ଅଧ୍ୟାୟ 13 ପଦରେ ଯେତେବେଳେ ଗାବ୍ରିଏଲ ଦୂତ ଯେତେବେଳେ ଜିଖରିୟଙ୍କୁ କହିଲେ, ତୁମର ଭାର୍ଯ୍ୟା ଏଲିସାବେତ କଣ ହେବେ ଆଉ ତୁମ୍ଭ ନିମନ୍ତେ ଏକ ପୁତ୍ର ପ୍ରସବ କରିବେ, ତାର ନାମ ଯୋହନ ଦବ। ଏଇଠି ଆମେ ଦେଖୁଛେ ଯେ ପିତାମାତାଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଅବାଧ୍ୟମାନଙ୍କୁ ଧାର୍ମିକ ଜ୍ଞାନରେ ଆଚରଣ କରାଇବା ନିମନ୍ତେ ଫେରାଇବାକୁ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଏକ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଶକ୍ତିରେ ତାହାଙ୍କ ଆଗରେ ଗମନ କରିବେ। ହାଲେଲୁୟା। ଏଠି ପ୍ରଭୁଙ୍କ ଦୂତ ଏଠି ଗୋଟେ ବିଷୟ କହୁଛନ୍ତି ଯେ ଏଲିୟଙ୍କ ଆତ୍ମା ଶକ୍ତିରେ ତାହାଙ୍କ ଆଗରୁ ସେ କଣ କରିବେ? ଯୀଶୁଙ୍କ ପୂର୍ବରୁ ସେ ଆସି ଏଇ ଜଗତ ମଧ୍ୟରେ ଆବିର୍ଭାବ ହେବେ। ବୁଝିପାରିଲେ? ତେଣୁକରି ଏଠି ଆମେ ଦେଖିଲେ, ଆମେ ସଦାବେଳେ ଆମମାନଙ୍କ ଜୀବନରେ ଆମେ ଯେତେବେଳେ ସେବା କାର୍ଯ୍ୟରେ ଅଛେ ବା ମାନେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ପ୍ରଭୁ ଆମମାନଙ୍କୁ ଗୋଟେ ପଦବାର୍ଯ୍ୟ କରିଛନ୍ତି, ଆମେ ସଦାବେଳେ କଣ କରିବା? ପ୍ରଭୁଙ୍କର ଆହ୍ୱାନକୁ ଧରି ରଖିବା। ପ୍ରଭୁ ମୋତେ କାହିଁକି ମାତାର ଉଦରରୁ ସେ ମନୋନୀତ କଲେ, କାହିଁକି ଚୁଜ୍ କଲେ? କାହିଁକି ନା ଆମେ ଯେତେବେଳେ ପ୍ରଭୁଙ୍କର ଆହ୍ୱାନକୁ ଧରି ରଖୁ, ଏଠି ବାଇବେଲ ପ୍ରକାଶ କରୁଛି ଆମମାନେ ଗୋଟେ ବିଶ୍ୱସ୍ତତାର ସହିତ ଆମମାନେ ଆଗକୁ ବଢ଼ିବା। ଆମମାନେ କେବେ ହେଲେ ଆମମାନେ କଣ କରିବା? ଆମମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବାନି। ଅନେକ ସମୟରେ ଆମେ କଣ କରୁ? ଆମମାନେ ଗୋଟେ ପରିବାର ସିଚୁଏସନକୁ ଦେଖିଥାଉ, ଆମମାନଙ୍କର ପରିବାର ଏଇ ପ୍ରକାର ଆଉ ସିଚୁଏସନ ରହିଛି। ଆମେ ସଦାବେଳେ ଈଶ୍ୱର ମୋତେ କଣ ପାଇଁ ଆହ୍ୱାନ କରିଛନ୍ତି, କଣ ପାଇଁ ଡାକିଛନ୍ତି, ଆମେ ଯେତେବେଳେ ସେଇ ଆହ୍ୱାନକୁ ବୁଝିପାରିବୁ, ତାହେଲେ ଆମେ କଣ କରିବା? ଈଶ୍ୱରଙ୍କର ଆଉ ପ୍ଲାନ୍, ତାଙ୍କର ପର୍ପୋଜକୁ ଆମମାନେ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯୋଜନାକୁ ବୁଝି ପ୍ରଭୁଙ୍କର ଡାଇରେକ୍ସନରେ ଆମମାନେ କଣ କରୁ? ଆଗକୁ ବଢ଼ିଥାଉ। ହାଲେଲୁୟା। ତେଣୁକରି ଏଇଠି ପୁଣି ମାଥ୍ୟୁ ତାର 11 ଅଧ୍ୟାୟ 14 ପଦ ଲେଖା ହେଇଛି। ଏଇଠି ବାଇବେଲ ପ୍ରକାଶ କରୁଛି, ଯଦି ଆମେ ମାଥ୍ୟୁ 11 ଅଧ୍ୟାୟ 14 ପଦକୁ ଟିକେ ପାଠ କରିବା, ଆଉ ଏଠି ଲେଖା ହେଇଛି, ଟିକେ ପଢନ୍ତୁ ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି।
ଆଉ ତୁମ୍ଭେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର, ତେବେ ଯେଉଁ ଏଲିୟଙ୍କର ଆସିବାର ଅଛି, ସେ ସେହି।
ମାଥ୍ୟୁ ହଁ, ହଁ, ଏଠି ଦେଖନ୍ତୁ ପୁଣି ଲେଖା ହେଇଛି କଣ? ଆଉ ତୁମ୍ଭେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର। ଏଇଠି ଆମେ ଆଉ କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଏଇ ମାଥ୍ୟୁ ଲିଖିତ ସୁସମାଚାର 11 ଅଧ୍ୟାୟକୁ ଯଦି ଆପଣମାନେ ଦେଖିବେ, କାରଣ ଆମେ ଯଦି ଏଇଠି ଦେଖିବା ଏଇ 11 ଅଧ୍ୟାୟରେ, କାରଣ ବାପ୍ତିଜକ ଯୋହନଙ୍କର ଦ୍ୱନ୍ଦ୍ୱ ବିଷୟ ଲେଖା ହେଇଛି, ବୁଝିପାରିଲେ? ଆପଣ ଯଦି ଷ୍ଟାର୍ଟିଂ ତାର ହେଡିଂ ଲାଇନଟାକୁ ଦେଖିବେ, ବାପ୍ତିଜକ ଯୋହନଙ୍କର ଦ୍ୱନ୍ଦ୍ୱ କୋଉଠି? 3 ପଦକୁ ଦେଖନ୍ତୁ। 3 ପଦରେ ବାପ୍ତିଜକ ଯୋହନ ଯେତେବେଳେ କୋଉଠି ବନ୍ଦୀଗୃହରେ ରହିଛନ୍ତି, ସେ ସେଠି ତାଙ୍କର ଶିଷ୍ୟମାନଙ୍କୁ କହି ଆଉ ଶିଷ୍ୟମାନଙ୍କ ଦ୍ୱାରା ତାଙ୍କୁ ପଚାରି ମାନେ ପଠଉଛନ୍ତି, ତୁମେ ଯାଅ, ଆଉ ଯିଏ ଏଠି 3 ପଦ ଲେଖା ହେଇଛି, ଯାହାଙ୍କର ଆଗମନ ହବ ସେଇ ବ୍ୟକ୍ତି କି ଆପଣ ଅବା ଆମମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ। ଦେଖନ୍ତୁ, ଗୋଟେ କ୍ରିଟିକାଲ ବାକ୍ୟ। ଏଠି ବାପ୍ତିଜକ ଯୋହନ କୋଉଠି ରହିଛନ୍ତି? ଗୋଟେ ପରିସ୍ଥିତିର ଦାସ ହୋଇଯାଇଛନ୍ତି ବନ୍ଦୀ ଗୃହରେ। କାହିଁକି ନା ଏଇଠି ତାଙ୍କର କମେଣ୍ଟ ଥିଲା, ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ପଠଉଛନ୍ତି, ତୁମେ ଯାଇକି ପଚାରିବ, ଯାହାଙ୍କର ଆଗମନ ହବ ସେଇ ବ୍ୟକ୍ତି କି ଆପଣ ଅବା ଆମମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ? ବୁଝିପାରୁଛନ୍ତି? ଯୀଶୁଙ୍କର ଉତ୍ତର କଣ ଥିଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମାନେ ଯାଇ ଯାହା ଯାହା ଶୁଣୁଅଛ, ଦେଖୁଅଛ, ସେଇ ସବୁ ଯୋହନକୁ ଜଣାଅ। ବୁଝିପାରିଲେ? ଏଇଠି ଯଦି ଆମେ ଗୋଟିଏ ପଦ ଦେଖିବା, 6 ପଦରେ ଲେଖା ହେଇଛି, ଆଉ ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ। ବୁଝିପାରୁଛନ୍ତି? ଏଇ 6 ପଦକୁ ଦେଖନ୍ତୁ। ଏଇଠି ପ୍ରଭୁ କମେଣ୍ଟ କଲେ, ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ। ବୁଝିପାରିଲେ? ଏଠି ଦେଖନ୍ତୁ, ଆମେ ଯଦି ଆଗକୁ ଟିକେ ଦେଖିବା, କାହିଁକି ନା ଆଉ ଯୀଶୁ ଯାହାଙ୍କର ଏଇଠି ଆମେ ଦେଖିଲେ, ମାନେ ଯେତେବେଳେ ଗୋଟେ ବିଷୟ ଏଠି ବାପ୍ତିଜକ ଯୋହନଙ୍କ ଭିତରେ ଆମେ ଦେଖୁଛେ, ଗୋଟେ ବନ୍ଧନ ବିଷୟରେ ରହିଯାଇଛନ୍ତି, ଗୋଟେ ସେଲ୍ଫ ମେଣ୍ଟାଲିଟି। ଏଇଠି ଆମେ ଯେତେବେଳେ ଗୋଟେ ସେଲ୍ଫ ମେଣ୍ଟାଲିଟି ହେଇଯାଉ ବା ମାନେ ଯେତେବେଳେ ଗୋଟେ ଶାରୀରିକତାକୁ ଫାଷ୍ଟ ପ୍ରାୟୋରିଟି ଦଉ, କାରଣ ଗୋଟେ ବନ୍ଦୀ ଗୃହ ବନ୍ଧନ ଭିତରେ ବର୍ତ୍ତମାନ ବାପ୍ତିଜକ ଯୋହନ ରହିଛନ୍ତି, ତାଙ୍କର ଗୋଟେ ଫ୍ଲେସ୍ ମେଣ୍ଟାଲିଟି। କାହିଁକି ନା ଏଇଠି ଆଉ ଏଇଠାରେ କଣ ହୁଏ, ଆମଠାରେ ଗୋଟେ ଅବାସ୍ତବ ବିଷୟ ଈଶ୍ୱରଙ୍କର ବାକ୍ୟର ବିରୋଧୀ ଆମକୁ କରିଦିଏ। ବୁଝିପାରୁଛନ୍ତି? କାରଣ ଆମମାନେ ବାକ୍ୟକୁ ଆମମାନେ ବିକୃତ କରିଥାଉ। ଅବାସ୍ତବ ବିଷୟ ଆମମାନଙ୍କ ଜୀବନରେ କଣ ହୁଏ, ଉଙ୍କି ମାରେ। That is ହଉଛି ସେଲ୍ଫ ମେଣ୍ଟାଲିଟି, ଗୋଟେ ଫ୍ଲେସ୍। ଆମେ ଶାରୀରିକ ଭାବରେ କିଛି କଥା କହିଥାଉ, କାହିଁକି ନା ଏଇଠି ଆମେ ବାକ୍ୟ ବିରୁଦ୍ଧରେ ଯୁଦ୍ଧ କରିଥାଉ। ବୁଝିପାରୁଛନ୍ତି? ଆମେ ତାହେଲେ ଗୋଟେ ଫ୍ଲେସ୍ ମେଣ୍ଟାଲିଟି ହେଇଯିବୁ। ଦେଖନ୍ତୁ, ଆଦି ତାର 13 ଅଧ୍ୟାୟରେ ଲୋଟ ଅବ୍ରାହମ ପୃଥକ ହେଲେ। ବୁଝିପାରୁଛନ୍ତି ନାଇଁ? ପୃଥକ ହେଲା ପରେ ବାଇବେଲ ପ୍ରକାଶ କରୁଛି, ଆଉ ଏଇଠି ଲୋଟ କଣ ହେଲେ? ଲୋଟ ସିଏ ସେଲ୍ଫ ମେଣ୍ଟାଲିଟି ଥିଲେ। ସିଏ ଆଉ ନିଜର ଆଉ ତାଙ୍କର ଚକ୍ଷୁ ଦୃଷ୍ଟିରେ ଯାହା ଉତ୍ତମ ସେ ତାହା ହିଁ ଦେଖୁଥିଲେ। କୋଉଠି ମୁଁ ମାନେ ଗୋଟେ କମ୍ପିଟେଟିଭ ମେଣ୍ଟାଲିଟି। ଲୋଟ ଚାହୁଁଥିଲେ ମୋ କାକାଠୁ ମୁଁ କେମିତି ବଢିଯିବି, ମୋ କାକା ଠାରୁ ମୁଁ ଆହୁରି ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭିତରେ ମୁଁ ବଢିଯିବି, ମୋ ଚକ୍ଷୁକୁ ଯୋଉଟା ସୁନ୍ଦର ଦେଖାଯାଉଛି ମୁଁ ସେଇ ସ୍ଥାନକୁ ମନୋନୀତ କରିବି। ବୁଝିପାରୁଛନ୍ତି? କିନ୍ତୁ ଅବ୍ରାହମ କଣ କଲେ? ଅବ୍ରାହମ ଯଦ୍ୟପି ତାଙ୍କର କାକା, ସେ କଣ କଲେ? ନିଷ୍ପତ୍ତି ବର୍ତ୍ତମାନ ଛାଡ଼ିଦେଲେ କାହା ଉପରେ? ତାଙ୍କର ପୁତୁରା ପାଖରେ। ନିଷ୍ପତ୍ତି ତୁମେ ନିଅ, କାରଣ ଆମେ ଭାଇ ଭାଇ, ଆଉ ଆମ ଭିତରେ ବିରୋଧ ନ ହଉ। ତୁମେ ଯଦି ବାମକୁ ଯିବ, ଆମେ ଦକ୍ଷିଣକୁ ଯିବା। କିନ୍ତୁ ପ୍ରଥମ ନିଷ୍ପତ୍ତି କାକା ଛାଡ଼ି ଦଉଛନ୍ତି ପୁତୁରା ଉପରେ। ତାପରେ ପରମେଶ୍ୱର କଣ କଲେ? ଆଉ ଯେତେବେଳେ ପୁତୁରା ଯେତେବେଳେ ଲୋଟ ନିଷ୍ପତ୍ତି ନେଲା ପରେ ଏଠି ଅବ୍ରାହମକୁ ପରମେଶ୍ୱର କହିଲେ, ବାପା ବେଟା ତୁ ଉଠ, ଉଠ ବର୍ତ୍ତମାନ। ତାପରେ ପରମେଶ୍ୱର କଣ କଲେ? ବାହାରକୁ ନେଇଗଲେ। ଦେଖ ଏଇ ନକ୍ଷତ୍ର ଗଣକୁ ଦେଖ, ଆଉ ତୁମେ ବାଲୁକାକୁ ଦେଖ, ଆମେ ତୁମର ବଂଶକୁ ଏଇ ପ୍ରକାର ବୃଦ୍ଧି କରିବା। ବୁଝିପାରୁଛ? କାହିଁକି ନା ଏଠି ସେଲ୍ଫ ବା ଫ୍ଲେସ୍ ମେଣ୍ଟାଲିଟି ଆମେ କଣ କରୁ, ଈଶ୍ୱରଙ୍କର ସତ୍ୟକୁ ହରେଇ ବସୁ। ବୁଝିପାରିଲା ନାହିଁ? କାହିଁକି ନା ଚେଞ୍ଜ ଆୱାର ଆଟିଚ୍ୟୁଡ, ଆମମାନଙ୍କର ଆଟିଚ୍ୟୁଡ ପରିବର୍ତ୍ତନ ହେଇଯାଏ, କାରଣ ଆମମାନଙ୍କର କହିବାର ଶୈଳୀ ପରିବର୍ତ୍ତନ ହେଇଯାଏ। ଫ୍ଲେସ୍ ମେଣ୍ଟାଲିଟି not ଫ୍ରୁଇଟଫୁଲ। ଆମମାନଙ୍କ ଜୀବନରେ ଆମମାନେ ଗୋଟେ ଫଳପ୍ରଦ କାର୍ଯ୍ୟ ପାଇପାରିବା ନାହିଁ ବା ଗୋଟେ ଫ୍ରୁଇଟଫୁଲ ଯୋଉଟା ସକ୍ସେସଫୁଲ ହେଇପାରିବା ନାହିଁ, ଗୋଟେ ଫଳପୂର୍ଣ୍ଣ ଜୀବନକୁ ଆମମାନେ ଦେଖିପାରିବା ନାହିଁ। ଏଇଠି ଫ୍ଲେସ୍ ମେଣ୍ଟାଲିଟି ଆମକୁ କଣ କରେ? ଗୋଟେ କରପ୍ଟେଡ ମଧ୍ୟକୁ ନେଇଯାଏ। ବୁଝିପାରିଲେ? ଆମମାନେ ଗୋଟେ କରପସନ ମଧ୍ୟକୁ ଚାଲିଯାଉ। ଦେଖନ୍ତୁ, ଯଦି ଆପଣ ଗଣନା 22 ଅଧ୍ୟାୟ ଦେଖିବେ, ଗଣନା 22 ଅଧ୍ୟାୟରେ ସେଠି ବିଲିୟମ ବିଷୟରେ ଲେଖା ହେଇଛି। ବୁଝିପାରୁଛ ନାହିଁ? କାରଣ ବିଲିୟମ ଜଣେ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ଥିଲେ। ବୁଝିପାରୁଛନ୍ତି? କାହିଁକି ନା ସେଇଠି ଆମେ ଯଦି ଦେଖିବା, ବିଲିୟମ ତାଙ୍କ ଜୀବନରେ ସେ କଣ କଲେ? ସେ ଫ୍ଲେସ୍ ମେଣ୍ଟାଲିଟି ହେଇଗଲେ। ଯେତେବେଳେ ବାଲକ ଯେତେବେଳେ ଲୋକ ପଠଉଛି, ଯାଅ ତୁମେ ଯାଇକି କୁହ, ବିଲିୟମକୁ କୁହ, ସେ ଆସିକି ତାଙ୍କ ଲୋକମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ଆଶୀର୍ବାଦ ନୁହଁ ଅଭିଶାପ ଦେବ, ତାହେଲେ ଆମମାନେ ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିବୁ। ଦେଖନ୍ତୁ, ଏଠି ବିଲିୟମ କଣ କଲେ? କିଛି ଅର୍ଥର, କିଛି ପ୍ରଲୋଭନର ଶିକାର ହେଇଗଲେ। ବୁଝିପାରିଲେ? ଆଜି ରୁହ, ମୋ ପରମେଶ୍ୱରଙ୍କୁ ମୁଁ ପଚାରେ, ମୋ ପରମେଶ୍ୱର ଯାହା କହିବେ ମୁଁ ତାହା ହିଁ କରିବି। କିନ୍ତୁ ତା ଅନ୍ତଃକରଣ କୋଉଠି ଯାଇକି ଥିଲା? ତା ଅନ୍ତଃକରଣ ଲୋଭାସକ୍ତ ହେଇଯାଇଥିଲା, ତା ଅନ୍ତଃକରଣ ଅର୍ଥ ପାଖରେ ଥିଲା। କାହିଁକି ନା ଏଇଠି ପରମେଶ୍ୱର ଗୋଟେ ବିଷୟ କହିଲେ ଯେ ବିଲିୟମ ବର୍ତ୍ତମାନ ଆଉ ତାର ସେ ପୁରା ଡିସିସନ ନେଇଯାଇଛି ଆଉ ସେ ଯିବା ପାଇଁ। ତେଣୁକରି ପରମେଶ୍ୱର କହିଲେ, ଆମ୍ଭେ ଯାହା ତୁମ ମୁଖରେ ବାକ୍ୟ ଦେବୁ ଆଉ ତୁମେ ତାହା ହିଁ କହିବ। କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଫ୍ଲେସ୍ ମେଣ୍ଟାଲିଟି ଅନେକ ସମୟରେ ପ୍ରଭୁଙ୍କ ଦାସ ବା ଜଣେ ପ୍ରଫେଟ, ବୁଝିପାରିଲେ, କିନ୍ତୁ ସେମାନେ କ'ଣ କରନ୍ତି? ଗୋଟେ କରପ୍ଟେଡ ମଧ୍ୟକୁ ସେମାନେ ଆଉ ଚାଲିଯାଆନ୍ତି। ତେଣୁକରି ଏଇଠି 6 ପଦରେ ଆମେ ଦେଖିଲେ, କେହି ମୋ ଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ। ପ୍ରଭୁଙ୍କର କମେଣ୍ଟ, କେହି ଯେପରି ମୋ ଠାରେ ବିଘ୍ନର କାରଣ ନ ପାଏ। ଏ ବାକ୍ୟ ବାପ୍ତିଜକ ଯୋହନଙ୍କ ପାଇଁ ନୁହଁ, ଏ ବାକ୍ୟ ହଉଛି ଆପଣମାନଙ୍କ ପାଇଁ। କେହି ଯେପରି ମୋ ଠାରେ ବିଘ୍ନର କାରଣ ନ ହୁଏ ଆଉ ସେମାନେ ଧନ୍ୟ। That is ହଉଛି ଗଡ୍ସ ଡାଇରେକ୍ସନ, that is ହଉଛି ଈଶ୍ୱରଙ୍କ ଆଉ ୱେରେ ଆମେ ଚାଲିବା, that is ହଉଛି ପରମେଶ୍ୱରଙ୍କର ପଥକୁ ଆମେ ଚୁଜ୍ କରିବା, that is ହଉଛି ଈଶ୍ୱରଙ୍କର ମାର୍ଗରେ ଆମେ ଚାଲିବା। ଏଇଠି ଗୋଟେ ବିଷୟ ହଉଛି ଗଡ୍ସ ଡାଇରେକ୍ସନକୁ ଆମେ କଣ କରିବା? ଅପେକ୍ଷା କରିବା। ସେଥିପାଇଁ ଯୀଶୁ ଗୋଟିଏ ବିଷୟ କହିଲେ, କେହି ଯେପରି ମୋ ଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ। ଦେଖନ୍ତୁ, ଏଇଠି ଆମେ 11 ପଦକୁ ଚାଲିଯିବା। ଯଦି 11 ପଦରେ ପ୍ରଭୁ କହିଲେ, ଆଉ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ତଥାପି ଏଠି ଗୋଟେ ୱାର୍ଡ ଲେଖା ହେଇଛି, ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ ସେ ତାହାଠାରୁ ମହାନ ହବ। ବୁଝିଲେ? ଦେଖନ୍ତୁ, ପୋଜିସନଟାକୁ ଯୀଶୁ ବର୍ତ୍ତମାନ ଚେଞ୍ଜ କରିଦେଲେ। ମହାନ ବ୍ୟକ୍ତି, ଗ୍ରେଟେଷ୍ଟ ପ୍ରଫେଟ, ପ୍ରଭୁ ଡିକ୍ଲାର କରୁଛନ୍ତି ସ୍ତ୍ରୀ ଗର୍ଭଜାତ ଆଉ ଯୋହନଙ୍କ ଭଳି କେହି ଉତ୍ପନ୍ନ ହେଇନାହାନ୍ତି, ସେ ଜଣେ ମହାନ ବ୍ୟକ୍ତି। କିନ୍ତୁ ଏଇଠି ପ୍ରଭୁ କଣ କଲେ? ଯୋଉମାନେ ପ୍ରଭୁଙ୍କର ଡାଇରେକ୍ସନ ପାଆନ୍ତି, ଯୋଉମାନେ ଈଶ୍ୱରଙ୍କର ପ୍ଲାନକୁ ବୁଝିପାରନ୍ତି, ଯୋଉମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିପାରନ୍ତି, ଯୋଉମାନେ ଈଶ୍ୱରଙ୍କର ଡାଇରେକ୍ସନ ପାଇ ଆଗକୁ ବଢନ୍ତି, ଏଇଠି ପ୍ରଭୁ କହିଲେ, ଆଉ ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ, ବୁଝିପାରିଲେ, ସେ କଣ କରିବ? ସେ ତାହାଙ୍କ ଠାରୁ ମହାନ ହେଇପାରିବ। ତାପରେ ଦେଖନ୍ତୁ, ସେ ବାକ୍ୟ ସହିତ 12 ପଦର କନେକ୍ସନ ରହୁଛି, ଲିଙ୍କ ରହୁଛି, ବୁଝିପାରୁଛନ୍ତି? 12 ପଦରେ ଲେଖା ହେଇଛି, ମାଥ୍ୟୁ ତାର 11 ଅଧ୍ୟାୟ 12 ପଦ ଲେଖା ହେଇଛି, ଆଉ ବାପ୍ତିଜକ ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। Those are ଯେଉଁମାନେ ଈଶ୍ୱରଙ୍କର ବାକ୍ୟର ବାଧ୍ୟତା ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କର ଆହ୍ୱାନକୁ ଧରି ରଖନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଗକୁ ବଢ଼ନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ନେଇ ଆଉ ସେମାନେ ରଣକ୍ଷେତ୍ରକୁ ଯାଆନ୍ତି। ପ୍ରିୟ ମଣ୍ଡଳୀ, କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଯୀଶୁ କହିଲେ ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି। ତା ତଳପଦ ଆମେ ଏଇଠି ଦେଖୁଛେ, ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। ବୁଝ କାହିଁକି ପ୍ରଭୁ କହିଲେ, ପୃଥିବୀରେ ଯାହା ବନ୍ଦ କରିବ ସ୍ୱର୍ଗରେ ତାହା ବନ୍ଦ କରାଯିବ, ପୃଥିବୀରେ ଯାହା ଖୋଲିବ ସ୍ୱର୍ଗରେ ତାହା ଓପନ କରାଯିବ। ବୁଝିପାରୁଛ? କାହିଁକି ନା ଏଇଠି ଆମମାନେ ସଦାବେଳେ ଏ ଜଗତରେ ଯେତେବେଳେ ରହିଛେ, ଏ ବାକ୍ୟର ଅର୍ଥକୁ ବୁଝନ୍ତୁ। ତାର ଅର୍ଥ ହେଉଛି ଦିଟା ଫୋର୍ସ ସଦାବେଳେ କାର୍ଯ୍ୟ କରୁଛି। ଚାପ ରହିଛି, ଚାପର ବଳୟ ରହିଛି, ବୁଝିପାରୁଛନ୍ତି? ଆମେ ଏଇ ଆମର ଗଡ୍ସ କିଙ୍ଗଡମ୍ ମାନେ ଈଶ୍ୱରଙ୍କ ରାଜ୍ୟକୁ ଆମମାନେ କ'ଣ କରିବା? ଏଇ ପୃଥିବୀ ଉପରେ ଆମମାନଙ୍କର ମେନ୍ ଫୋକସ୍ ହେଉଛି ଗଡ୍ସ କିଙ୍ଗଡମ୍କୁ ଆମେ କ'ଣ କରିବା? ଈଶ୍ୱରଙ୍କ ରାଜ୍ୟକୁ ଏଇ ପୃଥିବୀ ଉପରେ ଆମମାନେ ସ୍ଥାପନ କରିବା, ବୁଝିପାରୁଛନ୍ତି? କାହିଁକି ନା ଏଇଟା ହେଉଛି ଫୋର୍ସଫୁଲି। କାରଣ ଏ ପୃଥିବୀ ଯିଏକି ଦିଆବଳ ଶୈତାନ ଏ ପୃଥିବୀ ଉପରେ ଯିଏକି ରାଜତ୍ୱ କରୁଛି, ଆମେ ସଦାବେଳେ ଗୋଟେ ରଣକ୍ଷେତ୍ର ମଧ୍ୟରେ ଯାଉଛେ, ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯାଉଛେ। ଯୁଦ୍ଧ ହେଉଛି ଅନିବାର୍ଯ୍ୟ ପ୍ରତ୍ୟେକ ମୋମେଣ୍ଟରେ, ଆଉ ହାର ଜିତି ରହିଛି। ଯୁଦ୍ଧ ରହିଛି ମାନେ ହାର ଜିତି ରହିଛି। କିନ୍ତୁ ଏଠି ବାଇବେଲ ପ୍ରକାଶ କରୁଛି, ପ୍ରଭୁ ଯୀଶୁ ଗୋଟିଏ ବିଷୟ କହିଲେ, ଆଉ ଯେଉଁମାନେ ସ୍ୱର୍ଗ ରାଜ୍ୟରେ, ବୁଝିପାରିଲେ, କାହିଁକି ନା ସ୍ୱର୍ଗ ରାଜ୍ୟ ବର୍ତ୍ତମାନ ବଳରେ ଆକ୍ରାନ୍ତ ହେଉଅଛି, କିନ୍ତୁ ଆକ୍ରମଣକାରୀମାନେ ଆମମାନେ ହେଉଛୁ ଜଣେ ଜଣେ ଯୋଦ୍ଧା। ଆମେ କ'ଣ କରିବା? ଆମେ ରଣକ୍ଷେତ୍ରକୁ ଯେତେବେଳେ ଯାଉ, ବୁଝିପାରୁଛନ୍ତି, ଧରନ୍ତୁ ସପୋଜ ଗୋଟେ ଉଦାହରଣ ଦେଉଛି, ଜଣଙ୍କ ପାଖରେ, ବୁଝିପାରିଲେ, ଜଣଙ୍କ ପାଖରେ ଗୋଟେ ଡେମୋନିକ ପାୱାର ରହିଛି, ଗୋଟେ ଶୈତାନିକ ଶକ୍ତି, ଗୋଟେ ଭୂତାତ୍ମା ହଉ, ମନ୍ଦ ଆତ୍ମା ହଉ। ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ? କେତେବେଳେ କାଷ୍ଟ ଆଉଟ୍ କରୁଥିଲେ? କାଷ୍ଟ ଆଉଟ୍ କରିବା କେତେବେଳେ? ଯେତେବେଳେ ଆଉ ଡେମୋନିକ ପାୱାର ଠାରୁ, ତାର ଶକ୍ତି ଠାରୁ ଯେତେବେଳେ ଆମମାନଙ୍କ ପାଖରେ ଅଧିକ ଶକ୍ତି। ସେଥିପାଇଁ ଯୀଶୁ କାହିଁ କହୁଥିଲେ, ଉପବାସ ପ୍ରାର୍ଥନା ବିନା ଏ ପ୍ରକାର ଭୂତମାନଙ୍କୁ ତୁମେ ଛଡ଼େଇ ପାରିବନି। ପ୍ରାର୍ଥନାର ଅର୍ଥ ହେଉଛି, ଉପବାସ କରିବାର ଅର୍ଥ ହେଉଛି ଈଶ୍ୱରଙ୍କର ପାୱାରକୁ ଆମେ କ'ଣ କରୁ? ଖିଚୁ, ଈଶ୍ୱରଙ୍କର ପାୱାରକୁ କଲେକ୍ଟ କରୁ। ସେ ପାୱାର କ'ଣ ହୁଏ? ଆଉ ଯୀଶୁଖ୍ରୀଷ୍ଟ ରାତି ସାରା ଯାଇ ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ବାଇବେଲ ପ୍ରକାଶ କରୁଛି, ରାତି ସାରା ପ୍ରାର୍ଥନା କଲେ, ସକାଳ ପାଇଲା ପରେ ମିନିଷ୍ଟ୍ରି କରୁଥିଲେ। କାରଣ ପାୱାରକୁ ଟାଣୁଥିଲେ, ତାପରେ ସେ ଲୋକମାନଙ୍କ ନିକଟରେ ସେ ପାୱାରକୁ କ'ଣ କରୁଥିଲେ? ଛାଡ଼ୁଥିଲେ। ଆମେ ମାର୍କ 5 ଅଧ୍ୟାୟକୁ ଦେଖିବା, ଆଉ ସେଇ ପ୍ରଦରୋଗଗ୍ରସ୍ତ ସ୍ତ୍ରୀ ଲୋକ ସେ ଆସିକି କ'ଣ କଲା? ସେ ତାଙ୍କ ବସ୍ତ୍ର ଝୁମ୍ପା ଯେତେବେଳେ ଛୁଇଁଛି, ପ୍ରଭୁ ଯୀଶୁ ଠିଆ ପଡ଼ିଲେ। ପ୍ରଭୁ କହିଲେ, କିଏ ମୋର ବସ୍ତ୍ର ଝୁମ୍ପା ଛୁଇଁଲା? କାରଣ ମୋ ଠାରୁ ଶକ୍ତି ନିର୍ଗତ ହବାର ମୁଁ ଅନୁଭବ କରୁଛି। ମୋ ଠାରୁ ଈଶ୍ୱରଙ୍କର ଶକ୍ତି ବର୍ତ୍ତମାନ ବାହାରିଗଲା। କାହିଁକି ନା ଏଇଠି ଗୋଟେ ବିଷୟ ହଉଛି, ଆମମାନେ କ'ଣ କରିବା? ବଳରେ ଆକ୍ରମଣକାରୀ ମାନେ କ'ଣ କରିବେ? ପରାକ୍ରମରେ ଅଧିକାର କରୁଅଛନ୍ତି। ତେଣୁକରି ପ୍ରିୟ ମଣ୍ଡଳୀ, ଆମେ ଯଦି ଦେଖିବା ଏଇ ବାପ୍ତିଜକ ଯୋହନ, ତାଙ୍କ ବିଷୟରେ ଆଉ ମଧ୍ୟ କିଛି ମୁଁ ଆପଣମାନଙ୍କୁ କହିବି, ବୁଝିପାରିଲେ? ଆଉ ଯେଉଁଟାକି ଆମେ 14 ପଦରେ ଦେଖିଲେ, ଆଉ ତୁମ୍ଭେମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର, ତେବେ ଯେଉଁ ଏଲିୟଙ୍କ ଆସିବାର ଅଛି ଏ ସେହି, ବୁଝିପାରୁଛନ୍ତି? କିନ୍ତୁ ଆମେ ଯଦି ଆଗକୁ ଟିକେ ଦେଖିବା, ବାପ୍ତିଜକ ଯୋହନଙ୍କର ମେସେଜ ଥିଲା ମୋର ପାୱାରଫୁଲ, ବୁଝିପାରୁଛୁ ନାହିଁ? କାହିଁକି ନା ତାଙ୍କର ମେସେଜ ଆମେ ଦେଖୁଛେ, ଆଉ ପ୍ରଥମ ତାଙ୍କର ଯେଉଁଟାକି ସବୁଠାରୁ ପାୱାରଫୁଲ ମେସେଜ କ'ଣ? କିଏ ମନେ ରଖିଛନ୍ତି? ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ, ନାଇଁ କି? ଆମେ ତାଙ୍କର ଏ ବାକ୍ୟକୁ କାହିଁକିନା ଆମେ ସଦାବେଳେ ଘୋଷା ମୁଖସ୍ଥ କରିକି ରଖିଛେ। କାହିଁକି ନା ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା, 40 ବର୍ଷ ପର୍ଯ୍ୟନ୍ତ ଈଶ୍ୱର କ'ଣ କଲେ? ତାଙ୍କ ଲୋକମାନଙ୍କ ସହିତ ଅଗ୍ନି ମେଘସ୍ତମ୍ଭରେ ଗମନାଗମନ କଲେ, ଏଭ୍ରି ଡେ ଚମତ୍କାର କଲେ। ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ ବିଷୟ ଆମେ ଦେଖୁଛେ, ଲୋକମାନଙ୍କ ଜୀବନରେ କିଛି ଗୋଟେ ଫ୍ରୁଟଫୁଲ ହେଇପାରିଲାନି। ସେମାନେ ଚେଞ୍ଜିଂ, ତାଙ୍କର ହାର୍ଟକୁ ଚେଞ୍ଜ କରିପାରିଲେନି, ତାଙ୍କର ଆଟିଚ୍ୟୁଡକୁ ଚେଞ୍ଜ କରିପାରିଲେନି। କାହିଁକି ନା ଏଇଠି ଲାଷ୍ଟ ମୋମେଣ୍ଟରେ ମନେ ରଖିଥାନ୍ତୁ, ଆମେ ଏଇ ଯେଉଁ ବାପ୍ତିଜକ ଯୋହନ, ତାଙ୍କର ମେନ୍ ଫୋକସ୍ ହେଉଛି, ସେ କୌଣସି ଆଉ ସେ ମିରାକିଲ କରିନଥିଲେ, କିନ୍ତୁ ତାଙ୍କର ପ୍ରତିଟି ୱାର୍ଡ ଥିଲା ଆମମାନଙ୍କ ପାଇଁ, ଆମମାନଙ୍କ ହୃଦୟ ବିଦାରକ ଥିଲା। ତାଙ୍କର ପ୍ରତିଟି ବାକ୍ୟ କ'ଣ କରୁଥିଲା? ଲୋକମାନଙ୍କୁ ଭୀତତ୍ରସ୍ତ କରିଦେଉଥିଲା। କାହିଁକି ନା ଏଇଠି ଗଡ୍ସ ୱାର୍ଡ ଯେତେବେଳେ, ପ୍ରଫେଟିକ ୱାର୍ଡ ଯେତେବେଳେ ଆସେ, ଲୋକମାନେ କ'ଣ ହେବେ? ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ। ଯେତେବେଳେ ଆପଣମାନେ ଏଇ ଦ୍ୱିତୀୟ କମିଂ ପୂର୍ବରୁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଈଶ୍ୱରଙ୍କ ଲୋକମାନେ କ'ଣ କରିବେ? ଆଉ ନିଜ ନିଜକୁ କ'ଣ କରିବେ? ସେମାନେ ପ୍ରିପେୟାର କରିବେ ଈଶ୍ୱରଙ୍କର ସେଇ ପ୍ରଫେଟିକ ୱାର୍ଡ ଦ୍ୱାରା, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ସେମାନେ କ'ଣ କରିବେ? ଆଉ ନିଜକୁ ସେମାନେ ପରିବର୍ତ୍ତନ କରିବେ। କାହିଁକି ନା ଏ ଲାଷ୍ଟ ମୋମେଣ୍ଟରେ ମନେ ରଖିଥାନ୍ତୁ, ଫଲ୍ସ ଟିଚର ମାନେ, ଫଲ୍ସ ପ୍ରଫେଟ ମାନେ ମଧ୍ୟ ଆସିବେ, ବୁଝିପାରିଲେ? ଆଉ ସେମାନେ ଆଉ ଏଇଠି ଗୋଟେ ବିଷୟ ହେଲା ଯେ ସେମାନଙ୍କର ଟ୍ରଷ୍ଟ, କାରଣ ଏଇଠି ଅନେକ ଲୋକମାନେ ସେଥିରେ ଭ୍ରାନ୍ତ ହେବେ, ଅନେକ ଲୋକମାନେ ଆଉ ତାଙ୍କ ପାଖରେ ବିଶ୍ୱାସ ବି କରିବେ। କିନ୍ତୁ ଆମମାନେ ଏଇ ଲାଷ୍ଟ ମୋମେଣ୍ଟରେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ ସଦାବେଳେ ଈଶ୍ୱରଙ୍କର ବାକ୍ୟକୁ ଅଧିକ ଗୁରୁତ୍ୱ ଦେବା। ଈଶ୍ୱରଙ୍କର ବାକ୍ୟ ଡେଲି ଆମମାନେ କ'ଣ କରିବା? ପ୍ରତ୍ୟେକ ଦିନ ଏଭ୍ରିଡେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଆଉ ପଠନ କରିବା, ଆଉ ଈଶ୍ୱରଙ୍କର ବାକ୍ୟ ଦିବାରାତ୍ର ଆମେ କ'ଣ କରିବା? ଧ୍ୟାନ କରିବା। କାହିଁକି ନା ଯେଉଁଟାକି ମାର୍କ ଲିଖିତ ସୁସମାଚାର, ଆଉ ଏଇଠି ଆମେ ଯଦି ଆଗକୁ ଟିକେ ଦେଖିବା, ବୁଝିପାରୁଛନ୍ତି? ଆଉ ଏଇଠି ପ୍ରଭୁ ପୁଣି ଆଉ ଗୋଟେ ବିଷୟ କହୁଛନ୍ତି, 1 ପଦରେ ଲେଖା ହେଇଛି, ମାର୍କ ତାର 9 ଅଧ୍ୟାୟ 1 ପଦ ଲେଖା ହେଇଛି, ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟକୁ ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହେଇଥିବା ଲୋକଙ୍କ ମଧ୍ୟରୁ କୌଣସି ପ୍ରକାରେ ମୃତ୍ୟୁର ଅସ୍ୱାଦ ପାଇବେ ନାହିଁ। ବୁଝିପାରୁଛନ୍ତି? ଏ ବାକ୍ୟକୁ ଆମେ ଆଉ ଟିକେ ତା ମଡିଫିକେସନ କରିବା, କାରଣ ଏଠି ବାଇବେଲ ପ୍ରକାଶ କରୁଛି ଲାଷ୍ଟ ମୋମେଣ୍ଟରେ କ'ଣ ହବ? ଈଶ୍ୱରଙ୍କର ପରାକ୍ରମ ଉପସ୍ଥିତ ହବ। କାହିଁକି ନା ଗଡ୍ସ ପାୱାର ବା ପବିତ୍ର ଆତ୍ମାଙ୍କର ଶକ୍ତି ବା ଆତ୍ମାଙ୍କର ବୃଷ୍ଟି ହବ। ଈଶ୍ୱରଙ୍କର ପାୱାର କଣ ହବ ଯେତେବେଳେ, ଯୋଉଟାକି ଜୋଏଲ ପୁସ୍ତକରେ ଲେଖା ହେଇଛି, ପ୍ରଭୁ କହିଲେ ଆମେ ଶେଷ ସମୟରେ କଣ କରିବା? ଆତ୍ମାକୁ ଏଇ ଜଗତ ମଧ୍ୟରେ ମର୍ତ୍ତ୍ୟମଣ୍ଡଳ ଉପରେ କଣ କରିବା? ଆମେ ବୃଷ୍ଟି କରିବା। କାରଣ ଈଶ୍ୱରଙ୍କ ଆତ୍ମା ଯେତେବେଳେ ଫଲ୍ ଡାଉନ ହବ, ତୁମର ପୁତ୍ର କନ୍ୟା ମାନେ କଣ କରିବେ? ସେମାନେ ପ୍ରଫେସି କରିବେ। ଏଇଠି ଆମେ ତାହେଲେ ଗୋଟେ ବିଷୟ, ପ୍ରଭୁ ଯୀଶୁଙ୍କର ଆଗମନ, ଦ୍ୱିତୀୟ ଆଗମନ ପୂର୍ବରୁ, କାହିଁକି ନା ଆମେ ସଦାବେଳେ ଯୋହନଙ୍କର ବାପ୍ତିଜକ ଯୋହନଙ୍କର ଯୋଉଟା ମାଥ୍ୟୁ 3 ଅଧ୍ୟାୟ ଆମେ 8ରୁ 12 ପଦ ଯଦି ସେଇଠି ଦେଖିବା, ଏଠି ଯୋହନଙ୍କର ମୁଖ୍ୟ ବିଷୟ ରହିଥିଲା ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ବୁଝିପାରୁଛନ୍ତି? ଆମେ ଯଦି ସେ ବାକ୍ୟକୁ ଦେଖିବା ଏଠି, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ଏଇଠି ଆମେ ମାଥ୍ୟୁ 3 ଅଧ୍ୟାୟ ଆମେ ଯଦି ଆଉ ଟିକେ ଦେଖିବା, ଆଉ ଏଠି ମୁଁ ଆପଣମାନଙ୍କୁ ଆଉ କିଛି ବିଷୟ କହିବା ପାଇଁ ଚାହେଁ। 3 ଅଧ୍ୟାୟ ଆମେ 8 ପଦରୁ 12 ପଦ ଦେଖିବା। ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମମାନଙ୍କର ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏଇ ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଫଳ ଫଳେ ନାହିଁ, ତା ହଣାଯାଇ ନିଆଁରେ ପକାଯିବ। ଏ ଥିଲା କଠିନମୂଳକ ବାକ୍ୟ। ଏବେ ସୁଦ୍ଧା, ଏଠି ଗୋଟିଏ ବିଷୟ, ଏବେ ସୁଦ୍ଧା ଗଛ ଗୁଡ଼ାକରେ କୁରାଢ଼ି ଲାଗିଅଛି, କାରଣ ଆଉ ଯେକୌଣସି ଗଛ ଫଳ ନ ଫଳେ ତା ହଣାଯାଇ ନିଆଁରେ ପକାଯିବ। 11 ପଦକୁ ଦେଖନ୍ତୁ, ଲେଖା ହେଇଛି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାଙ୍କର ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ଦେବେ। କିନ୍ତୁ ତାଙ୍କର ମେନ୍ ଫୋକସ୍ ଥିଲା ରିପେଣ୍ଟାନ୍ସ, ମନ ପରିବର୍ତ୍ତନ କର। କାହିଁକି ନା ରିପେଣ୍ଟାଣ୍ଟ ହେଉଛି ଆମମାନଙ୍କ ଜୀବନରେ ବାସ୍ତବତା। ରିପେଣ୍ଟାଣ୍ଟ କଣ କରେ? ଅନୁତପ୍ତ ହୃଦୟ ସଦାବେଳେ ଈଶ୍ୱରଙ୍କ କତିକି ଆମମାନଙ୍କୁ ନେଇଯାଏ। ବୁଝିପାର ନାହିଁ? କାହିଁକି ନା ରିପେଣ୍ଟାଣ୍ଟ ଅନୁତପ୍ତ ହୃଦୟ କଣ କରେ? ଆମମାନେ କନେକ୍ଟେଡ ୱିଥ୍ ଗଡ୍, ଈଶ୍ୱରଙ୍କ ସହଭାଗିତାରେ ଆମମାନେ ବଢିଥାଉ। ବୁଝିପାର? ଆଜି ସମ୍ ଚର୍ଚ୍ଚ, ଅନେକ ଚର୍ଚ୍ଚ ମଣ୍ଡଳୀ ଆମେ ଦେଖୁଛେ କରପ୍ଟେଡ। ବୁଝିପାରିଲେ? ଅନେକ ମଣ୍ଡଳୀ ଆଉ ସମ୍ ଚର୍ଚ୍ଚ, ଅନେକ ମଣ୍ଡଳୀ ମଧ୍ୟ ଆମେ ଦେଖୁଛେ ନଟ୍ ଫ୍ରୁଟଫୁଲ। ଆତ୍ମାଙ୍କର ଦାନ ନାହିଁ। ଗୋଟେ ଜିନିଷ ହେଉଛି ଆତ୍ମାଙ୍କର ପ୍ରଭାବ ନାହିଁ, ଆତ୍ମାଙ୍କର ଫ୍ଲୋ ନାହିଁ। ବୁଝିପାରିଲେ? ସମ୍ ଚର୍ଚ୍ଚ ଆମେ ଦେଖୁଛେ ଆଉ ରେପୁଟେସନକୁ ସେମାନେ ସଦାବେଳେ ଦେଖନ୍ତି। ଆମେ ଆମର ରେପୁଟେସନ ଯୋଉଟାକି ଆମେ ଆଗ ଧାଡ଼ିରେ, ମାନେ ଯୋଉଟାକି ନିଜର ନେତୃତ୍ୱକୁ ସେମାନେ ବଜେଇ ରଖନ୍ତି। ସମ୍ ଚର୍ଚ୍ଚ, ଗୋଟେ ବିଷୟ ଏଇଠି ବର୍ତ୍ତମାନ ପ୍ରଭୁଙ୍କର ଆଗମନ ପୂର୍ବରୁ ଗୋଟେ ବିଷୟ ହେଲା ଟର୍ନ your mind. ଆମମାନେ ପ୍ରଥମ ବିଷୟ ନିଜକୁ ଆମେ ଯଦି ପରିବର୍ତ୍ତନ କରୁନେ, ଆମମାନେ କ'ଣ କରିବା? ଆମମାନଙ୍କର ଆଟିଚ୍ୟୁଡ୍ କେବେ ଚେଞ୍ଜ ହେବନି। ହାଲେଲୁୟା।
କାହିଁକି ନା ରିପେଣ୍ଟାଣ୍ଟର ଅର୍ଥ ହେଉଛି ଟର୍ନ ବ୍ୟାକ୍। ରିପେଣ୍ଟାଣ୍ଟର ଅର୍ଥ ହେଉଛି ମୁଁ ଯୋଉ ରାସ୍ତାରେ ଯାଉଥିଲି, ମୁଁ ସେଇଠୁ କଣ କରିବି? ପଛକୁ ହଟିଯିବି। ମୁଁ ପୁଣି ଆଉ ଲୁକ୍ ବ୍ୟାକ୍ କରିବିନି, ମୁଁ ପଛକୁ ଦେଖିବିନି। କାହିଁକି ନା ଏଇଠି ପ୍ରଭୁଙ୍କ ପ୍ରତି ଫେରି ଆସିବା। ରିପେଣ୍ଟାଣ୍ଟ ଅର୍ଥ ହେଉଛି କମ୍ପ୍ଲିଟଲି ଟର୍ନ ବ୍ୟାକ୍। ଆମମାନେ କଣ କରିବା? ଏଇଠି ଈଶ୍ୱରଙ୍କ ଲୋକମାନେ 40 ବର୍ଷ ପର୍ଯ୍ୟନ୍ତ ସେମାନେ କେବଳ ପଛକୁ ଦେଖିଲେ, କେବଳ ଲୁକ୍ ବ୍ୟାକ୍। ବୁଝିପାରୁଛନ୍ତି? କାହିଁକି ନା ରିପେଣ୍ଟାଣ୍ଟ ଅର୍ଥ ହେଉଛି ଆଟିଚ୍ୟୁଡ ଚେଞ୍ଜ ହେଇଯିବା। ବୁଝିପାରୁଛେ? ତାପରେ ଆମମାନଙ୍କର ଗଡ୍ସ ଡାଇରେକ୍ସନ ଆମମାନଙ୍କ ଜୀବନରେ ଆସିବ। ରିପେଣ୍ଟାଣ୍ଟ ଅର୍ଥ ହେଉଛି ଆମମାନେ କଣ କରିବା? ଈଶ୍ୱରଙ୍କର ଆଉ ଈଶ୍ୱରଙ୍କ ସହିତ ଆମମାନେ ତାହାଙ୍କ ରବ ଶୁଣିବା ପାଇଁ ଆମମାନେ ଅପେକ୍ଷା କରୁ। ବୁଝିପାରିଲେ? ତାହେଲେ ପ୍ରଭୁ କଣ କରିବେ? ତାଙ୍କ ଦ୍ୱିତୀୟ ଆଗମନ ପୂର୍ବରୁ ଆମମାନଙ୍କୁ, ମଣ୍ଡଳୀକି, ଆମମାନଙ୍କ ପରିବାରକୁ ପ୍ରଭୁ କଣ କରିବେ? ଗୋଟେ ପ୍ରିପାରେସନ ମଧ୍ୟକୁ ନେଇଯିବେ। ବୁଝିପାରୁଛେ ଆପଣ? ଯୋଉଟା କଲସୀ ଆଉ 3 ଅଧ୍ୟାୟ 14 ପଦରେ ଲେଖା ହେଇଛି, ତୁମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛ, ଆମ୍ଭେ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ତୁମେ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଅନ୍ୱେଷଣ କର। କାହିଁକି ନା ଏଠି ଗଡ୍ସ ପାୱାର କେତେବେଳେ ଆସିବ? ଈଶ୍ୱରଙ୍କର ଶକ୍ତି କେତେବେଳେ ଓହ୍ଲେଇ ଆସିବ? ରିପେଣ୍ଟାଣ୍ଟ ପରେ। ତେଣୁକରି ଆମେ ଯେତେବେଳେ ଆର୍ଥଲି ବା ମାନେ ଏଇ ପାର୍ଥିବ ଜଗତର ବିଷୟ ବା ମାନଙ୍କର ଏଇ ସାଂସାରିକତା ବିଷୟକୁ ଯେତେବେଳେ ଆମମାନେ ଛାଡ଼ୁ, ତାହେଲେ ହେଭେନଲି ସ୍ୱର୍ଗୀୟ ବିଷୟକୁ ଆମମାନେ କ'ଣ କରିବା? ପାଇ ଚାଲିବା। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ଏଇ ଜଗତରେ ଆର୍ଥଲି, ଯୋଉଟାକି ଏଇ ଜଗତ ପ୍ରତି ଗୋଟେ ଲାଳସା ଲୋଭାସକ୍ତ ରହିଥିବ, ଆମମାନଙ୍କ ମନକୁ ଯେତେବେଳେ ସେ କବ୍ଜା କରିକି ରହିଥିବ, ତାହେଲେ ଆମମାନେ କ'ଣ କରିବା? ସେଇ ଓଲ୍ଡ ସିଚୁଏସନ, ଓଲ୍ଡ ବିଷୟକୁ ଧରିକି ଆମମାନେ ଆଗକୁ ବଢ଼ିବା। ହାଲେଲୁୟା। ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଏଇଠି ଆମମାନେ ଶେଷ କରିବା। କାରଣ ଆଉ ବାପ୍ତିଜକ ଯୋହନ ଆଉ ତାଙ୍କ ବିଷୟରେ ଆଉ ଗୋଟିଏ ବିଷୟ ଆଉ ବାଇବେଲ ପ୍ରକାଶ କରୁଛି, ସିଏ ଯଦ୍ୟପି ଗୋଟିଏ ଚମତ୍କାର କାର୍ଯ୍ୟ କଲେ ନାହିଁ, କିନ୍ତୁ ଲୋକମାନେ ତାଙ୍କ ଉପରେ ଟ୍ରଷ୍ଟ କରୁଥିଲେ, କାରଣ ତାଙ୍କର ବାକ୍ୟ ଥିଲା ଅଧିକ ଶକ୍ତିଶାଳୀ ବାକ୍ୟ ଥିଲା। ସେ କ'ଣ କରୁଥିଲେ? ଲୋକମାନଙ୍କୁ ସେ ଆଉ ଠିକ ଭାବରେ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟକୁ ସେ କ'ଣ କରୁଥିଲେ? ଆଉ ସେ ଦଉଥିଲେ। ହାଲେଲୁୟା।